ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନର ଆରପିଏଫ୍ ଥାନାରୁ ଖବର ପାଇ ଚାନ୍ଦିପୁର ବନ ବିଭାଗ ଅଧିକାରୀ ସେଠାରେ ପହଞ୍ଚି ଜବତ କରାଯାଇଥିବା 25ଟି ଗୋଧି, ଦୁଇଟି ଡାହୁକ ପକ୍ଷୀ ଏବଂ ଗୋଟିଏ କଇଁଚକୁ ଉଦ୍ଧାର କରିବା ସହ ଆନ୍ତଃରାଜ୍ୟ ଚୋରାଚାଲାଣକାରୀ ଯୁବକକୁ ଗିରଫ କରିଛି। ବନ ବିଭାଗର ସୂଚନା ଅନୁସାରେ ଗିରଫ ହୋଇଥିବା ଯୁବକ ଜଣକ ହେଲେ ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ନୟାଗ୍ରାମ ଥାନା ସିଙ୍ଗୁଡ଼ି ଗ୍ରାମର ସଞ୍ଜୟ ନାୟକ। ସିଙ୍ଗୁଡ଼ି ଅଞ୍ଚଳର କିଛି ଲୋକ ପ୍ରତିଦିନ ଟ୍ରେନ୍ ଯୋଗେ ଜଳେଶ୍ୱରଠାରୁ ଖନ୍ତାପଡ଼ାକୁ ଧାନ ରୁଆ ପାଇଁ ଆସୁଥିବା ଲୋକମାନଙ୍କ ସହ ଆସିଥାନ୍ତି। ସମୟ ସୁଯୋଗ ଦେଖି ଏହି ଅଞ୍ଚଳଗୁଡ଼ିକରୁ ଗୋଧି, ଡାହୁକ ପକ୍ଷୀ ଏବଂ କଇଁଚକୁ ଜାଲ ଓ ଫାଶ ମାଧ୍ୟମରେ କୌଶଳକ୍ରମେ ଧରି ପଶ୍ଚିମବଙ୍ଗରେ ବିକ୍ରି କରିଥାନ୍ତି। ଗତ ଗୁରୁବାର ରାତିରେ ସଞ୍ଜୟ ଗୋଧି, କଇଁଚ ଓ ଡାହୁକମାନଙ୍କୁ ଧରି ପଶ୍ଚିମବଙ୍ଗକୁ ଚାଲାଣ ପାଇଁ ଟ୍ରେନ୍ ଯୋଗେ ଯାଉଥିଲା। ଜଳେଶ୍ୱର ଷ୍ଟେସନରେ ଓହ୍ଲାଇ ପାଣି ଆଣିବାକୁ ଯାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆରପିଏଫ୍ର ଏକ ଟିମ୍ ଯାଞ୍ଚ କରିବା ପରେ ସଞ୍ଜୟକୁ ଧରିଥିଲା। ପରେ ରୂପସା ଆରପିଏଫ୍ ଥାନାରେ ଜିମା ଦେଇଥିଲେ। ଏନେଇ ରୂପସା କର୍ତ୍ତୃପକ୍ଷ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦେବା ପରେ ଚାନ୍ଦିପୁର ବନ ବିଭାଗର ଅଧିକାରୀ ଗଣେଶ ଲେଙ୍କା ସଦଳବଳେ ରୂପସାରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।